ବିଶ୍ବକପରେ ମେସିଙ୍କ ଫାଇନାଲ ସୋ, ଗୋଲଡେନ ବୁଟ ରେସରେ ଦି ମ୍ୟାଜିକ ମ୍ୟାନ, କ୍ରମାଗତ ଦ୍ୱିତୀୟ ଟାଇଟଲ ଜିତିବା ଲକ୍ଷ୍ୟରେ କପ୍ତାନ। ଆଜି ଯେତେବେଳେ ଫାଇନାଲ ମୁକାବିଲା ଖେଳିବା ପାଇଁ ମେସି ପଡ଼ିଆକୁ ଓହ୍ଲାଇବେ, ସମ୍ଭବତଃ ଏହା ତାଙ୍କର ଶେଷ ବିଶ୍ୱକପ୍ ହେବ ଏବଂ ଶେଷ ଆନ୍ତର୍ଜାତିକ ମ୍ୟାଚ୍ ବି ହୋଇପାରେ। ଏହି ମ୍ୟାଚ୍ ସରିବା ପରେ ତାଙ୍କ ଆନ୍ତର୍ଜାତିକ ଫୁଟବଲ କ୍ୟାରିୟର ଶେଷ ହୋଇପାରେ। ଟାଇଟଲ ଜିତି ମେସିଙ୍କୁ ବିଦାୟ ଜଣାଇବାକୁ ଚାହିଁବେ ସାଥୀ ଖେଳାଳି। ବର୍ତ୍ତମାନ 39 ବର୍ଷ ବୟସରେ ମେସି 2022ରେ ବିଶ୍ୱକପ୍ ଜିତି ତାଙ୍କର ସ୍ୱପ୍ନ ସେ ପୂରଣ କରିସାରିଛନ୍ତି। ଆଉ ଏହି ଟୁର୍ଣ୍ଣାମେଣ୍ଟ ତାଙ୍କୁ ଏକ ଶ୍ରେଷ୍ଠ ଖେଳାଳିରେ ପରିଣତ କରିବାର ବଡ଼ ସୁଯୋଗ ସୃଷ୍ଟି କରିଛି। ଶେଷ ଥର ପଡ଼ିଆରେ ଶୁଣିବାକୁ ମିଳିପାରେ ମେସି ମେସି। ମେସି ଆର୍ଜେଣ୍ଟିନା ପାଇଁ କେବଳ ଏକ ଖେଳାଳି ନୁହେଁ, ଗୋଟେ ଇମୋସନ, ଏକ ଭାବବିହ୍ୱଳ ମୁହୂର୍ତ୍ତ ହୋଇପାରେ ଏହି ମ୍ୟାଚ୍ଟି। କାରଣ ଦର୍ଶକ ଶେଷ ଥର ମେସିଙ୍କୁ ଦେଖିବାକୁ ପାଇପାରନ୍ତି ଆର୍ଜେଣ୍ଟିନା ଜର୍ସିରେ। ମେସି ନିଜର ଯାଦୁକରୀ ପ୍ରଦର୍ଶନ ବଳରେ ଏକ ବିଶ୍ୱାସ, ଭରସା ଏବଂ ଆସ୍ଥାର ନାଁ ପାଲଟି ଯାଇଛନ୍ତି। କେବଳ ମେସିଙ୍କ ଫ୍ୟାନ୍ ଯେ ଆର୍ଜେଣ୍ଟିନାରେ ଅଛନ୍ତି ତା ନୁହେଁ, ସାରା ବିଶ୍ୱରେ ତାଙ୍କର ଅସଂଖ୍ୟ ଫ୍ୟାନ୍। ତାଙ୍କର ବୁଦ୍ଧିମତ୍ତା, ଦୂରଦୃଷ୍ଟି, ଡ୍ରିବ୍ଲିଂ, ଗୋଲ୍ କରିବାର ଦକ୍ଷତା ଆଉ ଗୋଲ୍ ସୁଯୋଗ ତିଆରି କରିବାର ସାମର୍ଥ୍ୟ। ଏତେ ସଫଳତା ପାଇବା ପରେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ ଯେତିକି ବଳିଷ୍ଠ, ସ୍ୱଭାବ ସେତିକି ନମ୍ର। ଆଜି ଯଦି ମେସି ତାଙ୍କର ଶେଷ ବିଶ୍ୱକପ୍ ମ୍ୟାଚ୍ ଖେଳିବେ, ତେବେ ମେସି ଯୁଗର ଅନ୍ତ ଘଟିବ ଆଜି। Bureau report, Kanak digital.